ଟାଇଟାନିକକୁ ନେଇ ଏବେ ବି ରହିଛି ଅନେକ ରହସ୍ୟ। ବହୁ ବର୍ଷ ପରେ ମିଳିଥିଲା ଟାଇଟାନିକ ଜାହାଜର ସନ୍ଧାନ। ଦୁର୍ଘଟଣା ପରେ ମୃତ ଯାତ୍ରୀଙ୍କ ମିଳିଲାନି କୌଣସି ପତ୍ତା। ଟାଇଟାନିକ ଜାହାଜ ଦୁର୍ଘଟଣାକୁ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକଙ୍କ ମନରେ ଏବେ ବି ଏହା ଶତାଧିକ ପ୍ରଶ୍ନ ସୃଷ୍ଟି କରୁଛି। କାରଣ 17 ମହଲା କୋଠାଠାରୁ ବି ଉଚ୍ଚ ଥିଲା ଟାଇଟାନିକ ଜାହାଜ। ସେତେବେଳେ ଲୋକଙ୍କ ମନରେ ଏହି ବିଶ୍ୱାସ ଥିଲା ଯେ ଏହି ଜାହାଜ କେବେ ବି ସମୁଦ୍ର ଗର୍ଭରେ ବୁଡ଼ିବନି। କିନ୍ତୁ ଏହି ଜାହାଜ ତାର ପ୍ରଥମ ଯାତ୍ରାରେ ହିଁ ଅନ୍ତିମ ଯାତ୍ରା କରିଥିଲା। ପ୍ରଥମ ଯାତ୍ରାରେ ହିଁ ଦୁର୍ଘଟଣାର ଶିକାର ହୋଇ ଏହି ଜାହାଜ ସାଥିରେ ହଜାରରୁ ଅଧିକ ଲୋକଙ୍କର ପ୍ରାଣ ନେଇଥିଲା। ତେବେ ବର୍ତ୍ତମାନ ଟାଇଟାନିକ ଦେଖିବାକୁ ଯାଇଥିବା ଟାଇଟନ ବୁଡ଼ିଯିବା ପରେ ପୁଣି ସେହି ଦିନର ଦୁଃଖଦ ଘଟଣାକୁ ଏହା ମନେ ପକାଇ ଦେଉଛି। ଟାଇଟାନିକ ପାଖରେ ବୁଡ଼ିଗଲା ଟାଇଟନ। ଅତଳ ସମୁଦ୍ର ଗର୍ଭରେ 111 ବର୍ଷ ତଳେ ଦୁର୍ଘଟଣାଗ୍ରସ୍ତ ହୋଇ ବୁଡ଼ି ରହିଥିବା ବହୁ ଚର୍ଚ୍ଚିତ ଟାଇଟାନିକ ଜାହାଜ ଏବେ କିଛି ଦୁଃସାହସିକ ପର୍ଯ୍ୟଟକଙ୍କ ପାଇଁ ପର୍ଯ୍ୟଟନ ସ୍ଥଳ ପାଲଟିଛି। ସେହି ପର୍ଯ୍ୟଟନ ଆଜି ଜୀବନ ନେଇଛି। ଟାଇଟନରେ ଥିବା 5 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିବା ପରେ ଚାରିଆଡ଼େ ଚହଳ ପଡ଼ିଯାଇଥିଲା। ତେବେ ଏହି ଅବସରରେ ଗୋଟିଏ କଥା ମନକୁ ଆସେ କି ଶତାବ୍ଦୀରୁ ଅଧିକ ସମୟ ପରେ ବି ଟାଇଟାନିକ ଜାହାଜର ଭଗ୍ନାବଶେଷ ସମୁଦ୍ର ତଳେ ରହିଛି। ତେବେ ଦୁର୍ଘଟଣା ବେଳେ ଏଥିରେ ଥିବା ଶହ ଶହ ଯାତ୍ରୀଙ୍କର ଦେହାବଶେଷ ଗଲା କୁଆଡ଼େ? ଆଟଲାଣ୍ଟିକ ମହାସାଗରରେ ଟାଇଟାନିକ ଦୁର୍ଘଟଣା ସ୍ଥଳରେ ଏବେ ବି ମଦ ବୋତଲ, ଜୋତା, ସୁଟକେସ୍ ଆଦି ପଡ଼ି ରହିଛି। ତେବେ ମଣିଷ ମୃତଦେହ କିମ୍ବା କଙ୍କାଳର କୌଣସି ଚିହ୍ନବର୍ଣ୍ଣ ନାହିଁ। କୁହାଯାଏ କି ପ୍ରାୟ 1160 ଜଣଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତେବେ ଅନେକ ଥର ସେଠାରେ ଉଦ୍ଧାର କାର୍ଯ୍ୟ ତଥା ଗବେଷଣା ଆଦି ହୋଇଥିଲେ ମଧ୍ୟ ଏଯାଏଁ ଗୋଟିଏ ହେଲେ ମଣିଷ ଶବ ମିଳିନାହିଁ। ଅବଶ୍ୟ ଏହାକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। ହେଲେ ମୃତ ଯାତ୍ରୀଙ୍କ ଅବଶେଷ ନ ମିଳିବାର ନିର୍ଦ୍ଦିଷ୍ଟ କାରଣ ଏବେ ବି ରହସ୍ୟ ଭିତରେ। ବଡ଼ କଥା ହେଉଛି, ଦୁର୍ଘଟଣାର ପ୍ରାୟ 70 ବର୍ଷ ପରେ ଟାଇଟାନିକକୁ ଠାବ କରାଯାଇଥିଲା। ସେତେବେଳକୁ ହୁଏତ ସମୁଦ୍ରର ଲୁଣା ପାଣିରେ ଶବ ସବୁ ନଷ୍ଟ ହୋଇଯାଇଥିବ ବୋଲି ଗବେଷକମାନେ ଅନୁମାନ କରୁଥିଲେ। ଏମିତିକି ଭଙ୍ଗା ଜାହାଜର କେବିନ୍ ଓ ଇଞ୍ଜିନ୍ ରୁମ୍ ଭିତରେ ମଧ୍ୟ କୌଣସି ଶବ ନଥିବା କୁହାଗଲା। ଯଦିଓ ଇଞ୍ଜିନ୍ ରୁମ୍ରେ ପାଣି କମ୍ ପଶିଛି, ତଥାପି ସେଠାରେ ମୃତଦେହ ଥିବା କଥାକୁ ଅସ୍ୱୀକାର କରାଗଲା। କେବଳ ଲୁଣା ପାଣି ଯୋଗୁଁ ନୁହେଁ, ସାମୁଦ୍ରିକ ଜୀବମାନେ ହୁଏତ ମୃତଦେହଗୁଡ଼ିକୁ ଖାଇ ଦେଇଥିବା କିମ୍ବା ବ୍ୟାକ୍ଟେରିଆ ଯୋଗୁଁ ଏହା ନଷ୍ଟ ହୋଇଯାଇଥିବା ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ଏତେ ସମୟ ଭିତରେ ମଣିଷର ସବୁଠାରୁ ଟାଣ ହାଡ଼, ଖପୁରୀ ଓ ଦାନ୍ତ ମଧ୍ୟ ମିଳିଯାଇଥିବା ବୋଲି ମତ ପ୍ରକାଶ ପାଉଛି। Bureau report, rising Odisha.